ଯେତେବେଳେ ମୋ ନାଁ ଭାଇରାଲ୍ ହେଉଥିଲା, ସେତେବେଳେ କହୁଥିଲି କି ସମସ୍ତେ ମୋତେ ସାହାଯ୍ୟ କରିବେ ବୋଲିକି, ବଟ୍ ଏବେ କେହି କରୁନାହାନ୍ତି।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କଥା କହିଲା ବେଳକୁ ପାଟି ଖନି ମାରି ଯାଉଛି। ନା ପାଖରେ ଅଛି ପୁଳା ପୁଳା ଟଙ୍କା, ନା ସଜେଇ ହେବାକୁ ଦାମୀ ଦାମୀ ଅଳଙ୍କାର।
ତ ମୁଁ ଦିନ ମଜୁରିଆ କାମ କରିକି ମୋ ଭଉଣୀଙ୍କ ପାଇଁ ଆଉ ମୋ ହଷ୍ଟେଲ, ମାନେ ମୋ କଲେଜରେ ଯେତିକି ଟଙ୍କା ଦରକାର ପଡ଼ିବ, ସେତିକିରେ ମୁଁ ଖର୍ଚ୍ଚ କରିବା ପାଇଁ।
ଯିଏ ଦିନେ ରାତି ଦିନ ପରିଶ୍ରମ କରି ପୁରା ଜିଲ୍ଲାରେ +2 ଟପର ହୋଇ ଅନେକ ସ୍ୱପ୍ନ ଦେଖିଥିଲା, ସେ ଆଜି ଦିନ ମଜୁରିଆ ସାଜିଛି। ଆଉ ସମୟ ପରିସ୍ଥିତି ତାକୁ ଆଜି କୋଡ଼ି କୋଦାଳ ଧରିବାକୁ ବାଧ୍ୟ କରିଛି। ହଁ ଆଜ୍ଞା, ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରିର ଏକ ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କ କଥା। ଗରିବ ପରିବାରରେ ଜନ୍ମ ନେଇ ନିଜକୁ ଅନ୍ୟମାନଙ୍କ ସହ ସମାଜରେ ଠିଆ କରାଇବା ପାଇଁ ତାଙ୍କର ପ୍ରୟାସ ଆଜି ତାଙ୍କୁ ଆଗକୁ ବଢ଼ିବାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱର ରମାଦେବୀ କଲେଜରେ ପାଠ ପଢ଼ିବା ପାଇଁ ପାଖରେ ଟଙ୍କା ନାହିଁ।
ମୋ ନାଁ ହେଉଛି କର୍ମା ମୁଦୁଲି। ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱରରେ। ମୋତେ ମାଇରା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆଡ଼ମିସନ୍ କରିଦେଇଥିଲେ ଆଉ ହଷ୍ଟେଲ ପାଇଁ, ହଷ୍ଟେଲ ଫିସ୍ ଆଉ ଖାତା କଲମ ପାଇଁ ସେମାନେ ସହଯୋଗ କରୁଛନ୍ତି। ଆଉ ସମସ୍ତେ କହୁଥିଲେ, ଯେତେବେଳେ ମୋ ନାଁ ଭାଇରାଲ୍ ହେଉଥିଲା, ସେତେବେଳେ କହୁଥିଲେ କି ସମସ୍ତେ ମୋତେ ସାହାଯ୍ୟ କରିବେ ବୋଲିକି, ବଟ୍ ଏବେ କେହି କରୁନାହାନ୍ତି। ତ ମୁଁ ଦିନ ମଜୁରିଆ କାମ କରିକି ମୋ ଭଉଣୀଙ୍କ ପାଇଁ ଆଉ ମୋ ହଷ୍ଟେଲ, ମାନେ ମୋ କଲେଜରେ ଯେତିକି ଟଙ୍କା ଦରକାର ପଡ଼ିବ, ସେତିକିରେ ମୁଁ ଖର୍ଚ୍ଚ କରିବା ପାଇଁ ମାନେ ମଜୁରିଆ କାମ କରିବାକୁ ଆସିଛି।
ଆଉ ଘର ପରିସ୍ଥିତି କଥା ନ କହିଲେ ଭଲ। ଅଭାବ ଅନଟନ ତାଙ୍କୁ ହରେଇବାକୁ ଶତ ଚେଷ୍ଟା କରିଥିଲେ ବି ସେ ସବୁକୁ ଫସର ଫାଟିଛି। ମେଧାବୀ ହୋଇ ବି ଅନ୍ୟମାନଙ୍କ ଠାରୁ ଟିକେ ଅଲଗା କର୍ମା। ଅଭାବ ଅନଟନ ପାଇଁ ନିଜର ଆର୍ଥିକ ଖର୍ଚ୍ଚ ମେଣ୍ଟାଇବାକୁ ଟାଣ ଖରାରେ ଅହରହ କାମ କରୁଛନ୍ତି କର୍ମା। ଡହ ଡହ ଖରାରେ ପଥର ବୋଝେଇ ଝୁଡ଼ି ବୋହୁଛନ୍ତି କର୍ମା ମୁଦୁଲି। ନିଜ ପଢ଼ା ଖର୍ଚ୍ଚ ମେଣ୍ଟାଇବାକୁ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ବାଧ୍ୟ ହେଉଛନ୍ତି ସେ। ଗତ ବର୍ଷ ଯୁକ୍ତ 2 ବାଣିଜ୍ୟରେ ମାଲକାନଗିରି ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିଲେ କର୍ମା। ଆଉ ତାପରେ ରମାଦେବୀ ମହାବିଦ୍ୟାଳୟରେ ଯୁକ୍ତ 3ରେ ନାମ ଲେଖାଇଥିଲେ। ହେଲେ ଅଭାବ ଯୋଗୁଁ ପଢ଼ା ଖର୍ଚ୍ଚ ତୁଲାଇ ନପାରି ଦିନ ମଜୁରିଆ କାମ କରୁଛନ୍ତି ସେ ଏବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବଣ୍ଡା ଜନଜାତିଙ୍କ ପାଇଁ ପ୍ରଶାସନ ପକ୍ଷରୁ ଅନେକ ଯୋଜନାମାନ କରାଯାଉଛି, ହେଲେ ଏହି ମେଧାବୀ ଛାତ୍ରୀ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଯଦି ସହାୟତାର ହାତ ବଢ଼ାଯାଏ, ହୁଏତ କର୍ମା ଆଗାମୀ ଭବିଷ୍ୟତରେ ଦୁନିଆ ଆଗରେ ଜଣେ ବଡ଼ ମଣିଷ ହୋଇ ଠିଆ ହୋଇପାରନ୍ତେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।